ଭଉଣୀ କଙ୍କାଳ ବ୍ୟାଙ୍କକୁ ବୋହି ଚର୍ଚ୍ଚାକୁ ଆସିଥିବା ଜିତୁ ମୁଣ୍ଡାଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଲେ ରାଜ୍ୟ ସରକାର। ଘରକୁ ହେଲା ବିଦ୍ୟୁତ ଯୋଗାଣ। ଅନ୍ତ୍ୟୋଦୟ ଯୋଜନାରେ 50 କେଜି ଚାଉଳ ସହ ମିଳିଲା ବାର୍ଦ୍ଧକ୍ୟ ଭତ୍ତା। ସୁବିଧା ପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଜିତୁ। କୁଖ୍ୟାତ ନିଶା ବେପାରୀ ରାକେଶ ମଲିଆର ଘରେ ବୁଲିଲା ବୁଲଡୋଜର। ଅଭିଯୁକ୍ତ ରାକେଶ ମଲିଆ ଓ ତାର ବାପା ସନ୍ତୋଷ ମଲିଆ ଗିରଫ। ରାକେଶ ସରକାରୀ ଜାଗାରେ ତିଆରି ଘରେ ଚାଲିଥିଲା ମଦ ବିକ୍ରି। ମଦ କିଣିବାକୁ ଆସିଥିବା ଯୁବକଙ୍କ ସହ ହୋଇଥିଲା ରାକେଶର ଗଣ୍ଡଗୋଳ। ମେଟ୍ରୋକୁ ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବଡ଼ ସୂଚନା। କହିଲେ, ମେଟ୍ରୋ ବନ୍ଦ ହୋଇନାହିଁ, ସ୍ଥଗିତ ରହିଛି। ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା। ଭୁବନେଶ୍ୱର, ପୁରୀ, କଟକ ଓ ପାରାଦୀପ ହେବ ଇକୋନୋମିକାଲ ରିଜନ। କାଳବୈଶାଖୀରେ କ୍ଷୟକ୍ଷତି ହୋଇଥିଲେ 24 ଘଣ୍ଟାରେ ମିଳିବ କ୍ଷତିପୂରଣ। କିଛି ଅଞ୍ଚଳରେ ଘର ଭାଙ୍ଗିଥିବା ରିପୋର୍ଟ ଆସିଛି। ଜିଲ୍ଲାପାଳମାନଙ୍କୁ ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ରାଜସ୍ୱ ମନ୍ତ୍ରୀ। କାଳବୈଶାଖୀ ବେଳେ ସତର୍କ ରହିବାକୁ ପରାମର୍ଶ। କାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଅପରାହ୍ନ 4ଟାରେ ୱେବସାଇଟ୍ରେ ଆସିବ ପରୀକ୍ଷା ଫଳ। ପ୍ରଥମ ଥର ପାଇଁ ମାତୃଭାଷାରେ ଚଳିତ ଥର ନିଜ ସାର୍ଟିଫିକେଟ୍ ପାଇପାରିବେ ପରୀକ୍ଷାର୍ଥୀ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଉଭୟ ଓଡ଼ିଆ ଓ ଇଂରାଜୀରେ ମିଳିବ ସାର୍ଟିଫିକେଟ୍। ମେ ତୃତୀୟ ସପ୍ତାହରେ ବାହାରିପାରେ ଯୁକ୍ତ 2 ରେଜଲ୍ଟ। ଆଜି ଭଗବାନ ତଥାଗତ ଗୌତମ ବୁଦ୍ଧଙ୍କ 2570ତମ ଜୟନ୍ତୀ। ନେପାଳର ଲୁମ୍ବିନୀରେ ମାୟାଦେବୀଙ୍କ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ହଜାର ହଜାର ବୌଦ୍ଧ ଧର୍ମାବଲମ୍ବୀଙ୍କ ସମାଗମ। ଓଡ଼ିଶାରୁ ଏକ ଅଭିଯାତ୍ରୀ ଦଳ ସମାରୋହରେ ସାମିଲ।